ଚମତ୍କାର ଏକ୍ଜିବିସନ୍ ହେଇଛି। ଏଥିରେ ଆପଣ ବିଭିନ୍ନ ଭେରାଇଟି ଆମେ ପାଉଛୁ। ଏଠି ମୁଁ ପର୍ଟିକୁଲାର ଫଟୋଗ୍ରାଫି କହିବି, ଗଲା କୁମ୍ଭମେଳାରେ ସେ ଫଟୋ ନେଇଛନ୍ତି ଏବଂ ଏମାନେ ପ୍ରଫେସନାଲ୍ ଫଟୋଗ୍ରାଫର କେହି ନାହାନ୍ତି। ଭାରି ଇଣ୍ଟରେଷ୍ଟିଂ ଯେ ସମସ୍ତେ ଚାକିରି କରୁଛନ୍ତି। ସିଏ IT professional, IT head ଅଛନ୍ତି LTM, କିନ୍ତୁ ଅବସର ସମୟରେ ସେ ଫଟୋଗ୍ରାଫି କରୁଛନ୍ତି। ୱାଣ୍ଡରଫୁଲ୍ ହବି, ଆମେ ସମସ୍ତେ କରିବା ଦରକାର। କିଏ ଫଟୋଗ୍ରାଫି କରିବା ଦରକାର, କିଏ ମ୍ୟୁଜିକ୍ ଶୁଣିବା ଦରକାର, କିଏ ପଢ଼ିବା ଦରକାର। ଏବଂ ହଁ, ତେଣୁ ସିଏ ଭଲ ପର୍ଟିକୁଲାର ଏଇଟା ନୁହଁ, ସେ ବିଭିନ୍ନ କଥା ନେଉଛନ୍ତି, ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି କରୁଛନ୍ତି, ବାର୍ଡ଼ ଫଟୋଗ୍ରାଫି କରୁଛନ୍ତି। ଏଇଠି ଆମେ ବହୁତ ଭେରାଇଟି ପାଉଛୁ, ବିବିଧତା ପାଉଛୁ ଏଇଠି। ତେଣୁ ଏଇ ଯେଉଁ ଫଟୋଗ୍ରାଫି, ଏଇଟା ହେଉଛି ଆପଣଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ସୃଜନାତ୍ମକ ଗୋଟେ ଶକ୍ତି ଅଛି, ସମସ୍ତଙ୍କୁ ଈଶ୍ୱର ଦେଇଛନ୍ତି। ଆମେ ତାକୁ ବିନିଯୋଗ କରୁନାହାନ୍ତି, ତାକୁ ଖୋଜିକି ପାଉନାହାନ୍ତି। ଏଇଠି ଯେଉଁମାନେ ଏକାଠି ହେଇଛନ୍ତି ଆଜି, କିଏ ଇଞ୍ଜିନିୟର, କିଏ ଡାକ୍ତର, କିଏ IT professional, ସେମାନେ କି ବିଜନେସମ୍ୟାନ୍, ନିଜ ଅବସର ସମୟରେ ଖାଲି ସମୟ ବାହାର କରିକି ସେ ବୁଲିକି ଫଟୋଗ୍ରାଫି କରିଛନ୍ତି। ଏବଂ ସେଇ ଯେଉଁ ମୁମେଣ୍ଟ, ଗୋଟେ ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡ, ସେଇ ଯେଉଁ ମୁଡ଼କୁ ସେମାନେ ଧରିଛନ୍ତି, ତା ଭିତରେ ତାଙ୍କର ନିଜ ଆବେଗ ଅଛି, ନିଜ ଅନୁଭୂତି ଅଛି, ତାକୁ ଆମ ପାଖରେ ଦେଖାଉଛନ୍ତି। ତେଣୁ ଆଧୁନିକ ଯୁଗରେ ଆମେ ଯେଉଁମାନେ ବୀତସ୍ପୃହ ହେଇଯାଉଛୁ ଜୀବନ ଜଞ୍ଜାଳରେ, କିଛି ଏମିତି ଗୋଟେ ହବି ଆମର ରହିବା ଦରକାର ପ୍ରତ୍ୟେକଙ୍କ ଜୀବନରେ, ଯେଉଁଠି ଆନନ୍ଦ ଦେବ। ଆଉ ସେ ଆନନ୍ଦ ହେଉଛି ସଦା ଆନନ୍ଦ ଜିନିଷ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ନିଜ ଚେଷ୍ଟାରେ ନିଜ ପଇସା ଖର୍ଚ୍ଚ କରି ଏଇ ଆୟୋଜନ କରୁଛନ୍ତି। କୌଣସି ସରକାରୀ ବା ବେସରକାରୀ ସହାୟତା ନାହିଁ, କିନ୍ତୁ ସେମାନେ ନିଜେ ଖର୍ଚ୍ଚ କରି, ନିଜେ ଆରେଞ୍ଜ କରିକି, ନିଜେ ଫଟୋଗ୍ରାଫି କରିଛନ୍ତି, ନିଜେ ତାକୁ ଛାପିଛନ୍ତି, ଏଇଠି ଆଜି ସୁନ୍ଦର ପ୍ରଦର୍ଶନ କରିଛନ୍ତି। ତାଙ୍କ ଦ୍ୱାରା ଅନ୍ୟମାନେ ବି ଅନୁପ୍ରାଣିତ ହେବା ଦରକାର, ବିଶେଷ ଯୁବକ ସମସ୍ତେ। ଦେଶ ଯିଏ ଯୁଆଡ଼େ ଗଲେ, ଯିଏ ଯେଉଁଠି ଯାଇପାରୁଛନ୍ତି, ନିଜ ସାଧ୍ୟ ମତେ, ନିଜ ସମୟ ଆଉ ଅର୍ଥ ଦୁଇଟା ଦରକାର, ତା ଭିତରେ ସେମାନେ ଫଟୋଗ୍ରାଫି କରୁଛନ୍ତି। କି ଆମେ ଦେଖିପାରୁଛୁ ଏଠି ବ୍ୟାଙ୍କକ୍, ଆମେ ଦେଖିପାରୁଛୁ ତାଇପେଇ, ଆମେ ଏଠି ୟୁରୋପର ଫଟୋ ଦେଖୁଛୁ। ଏଠି ଆହ୍ଲାବାଦ ଯେଉଁମାନେ ଯାଇନାହାନ୍ତି କୁମ୍ଭମେଳାକୁ, ସେମାନେ ଏଠି କୁମ୍ଭମେଳାକୁ ବି ଆମେ ଦେଖିପାରୁଛୁ। ମଙ୍ଗଳାଯୋଡ଼ି ଯେଉଁମାନେ ଯାଇନାହାନ୍ତି, ମଙ୍ଗଳାଯୋଡ଼ି ଏଠି ଦେଖିପାରୁଛୁ। ତେଣୁ ବହୁତ ବଢ଼ିଆ ହେଇଛି ଏବଂ ଏଥିରେ ଅନ୍ୟମାନେ ବି ଆସିବା ଦରକାର, ଫଟୋଗ୍ରାଫି ଦେଖିବା ଦରକାର। ସମସ୍ତଙ୍କ ପାଖରେ ବର୍ତ୍ତମାନ ଫଟୋଗ୍ରାଫି ଇକ୍ୱିପମେଣ୍ଟ ଅଛି। ସାଧାରଣ ମଣିଷଟିଏ ଯିଏ ଶ୍ରମିକଟିଏ, ତା ପାଖରେ ବି ଗୋଟେ କ୍ୟାମେରା ଅଛି ମୋବାଇଲରେ। ଏଠି କ୍ୟାମେରାଟା ବଡ଼ କଥା ନୁହଁ, କେତେ ଦାମୀ କ୍ୟାମେରା ଆପଣ ବ୍ୟବହାର କରୁଛନ୍ତି। ଆପଣଙ୍କ କଥା ହେଲା ଯେ ଆପଣ ପଛରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ, ଆପଣ ଜିନିଷଟା କେମିତି ଦେଖୁଛନ୍ତି ଏବଂ ତାକୁ ଆପଣ କ୍ଲିକ୍ କରୁଛନ୍ତି। ତେଣୁ ମୋବାଇଲରେ ବି ବହୁତ ଚମତ୍କାର ଫଟୋଗ୍ରାଫି ହେଇପାରୁଛି। ମୋବାଇଲରେ ବି ଇଣ୍ଟରନ୍ୟାସନାଲ୍ ବିନାଲେ ହେଉଛି, କମ୍ପିଟିସନ୍ ହେଉଛି ମୋବାଇଲ ଫଟୋଗ୍ରାଫି ଉପରେ। ତେଣୁ ମୁଁ କହିବି ଯେ ପ୍ରତ୍ୟେକଙ୍କୁ ଯଦି ଆପଣ ଫଟୋଟି ଉଠାଉଛନ୍ତି, ଫଟୋଟି କ୍ଲିକ୍ କଲା ବେଳେ ଯେଉଁ ଆନନ୍ଦ, କ୍ଲିକ୍ କରି ତାକୁ ସ୍କ୍ରିନ୍ରେ ଦେଖିଲା ବେଳେ, ପ୍ରିଣ୍ଟ କଲାବେଳେ ଯେତେବେଳେ ଆପଣ ଅନ୍ୟ ସହିତ ସେୟାର କରୁଛନ୍ତି, ଯେଉଁ ଆନନ୍ଦ ପାଉଛନ୍ତି, ସେଇଟା ଅନ୍ୟ କେଉଁଠି ମିଳିବନି।
ଅତିଥି ହେଲେ ବା ଶ୍ରୀ ରାଜେଶ କୁମାର ଝା, ଡାଇରେକ୍ଟର ନିଫ୍ଟ, ଆଉ ଆମର ଏମିନେଣ୍ଟ ଆର୍ଟିଷ୍ଟ ରାମହରି ଜେନା। ଆମର ଯେଉଁ ଏକ୍ଜିବିସନ୍ ହେଲା ଇମେଜ୍ ଆଣ୍ଡ ଇମାଜିନେସନ୍ ଗ୍ରୁପ୍, ଇଏ ହେଲା 2022ରୁ ଆମର ହେଇକି ଆସୁଛି। ଏଇଟା 2025 ଏଡ଼ିସନ୍ ଏଇଟା। ତ ଏଥିରେ ଆମର 11 ଜଣ ଫଟୋଗ୍ରାଫର ବିଭିନ୍ନ ମାନେ ଫିଲ୍ଡରୁ ସେମାନେ ଇଏ କରୁଛନ୍ତି, ବିଲଙ୍ଗସ୍ କରୁଛନ୍ତି। ତାଙ୍କର ଆଜି ତାଙ୍କର ଫଟୋ ଏକ୍ଜିବିସନ୍ ଆଜିରେ ସମସ୍ତେ ଭାଗ ନେଇଛନ୍ତି। ଆଉ ଆମର ଯେଉଁ ଏକ୍ଜିବିସନ୍ ରହିଲା, ମେଇନ୍ ଥିମ୍ ଉପରେ ଆଧାରିତ ହେଇଛି, ନେଚର୍ ଆଣ୍ଡ ହେରିଟେଜ୍ ଉପରେ। ତ ଆପଣ ନେଚର୍ରେ ଯେମିତିକି ଆପଣ ପ୍ରଦର୍ଶନୀରେ ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ବାର୍ଡ଼ସ୍ ଆଉ ଲ୍ୟାଣ୍ଡସ୍କେପ୍ସ ଆଉ ଆପଣଙ୍କର ହେରିଟେଜ୍, ଏଗୁଡ଼ା ସବୁ ଭାଗ ନିଆହେଇଛି।
ଏଥିରେ ଆପଣ କେତେ ଜଣ ପଟ୍ଟଚିତ୍ର ଶିଳ୍ପୀ ପାର୍ଟିସିପେଟ୍ କରିଛନ୍ତି?
ଏଥିରେ ଆପଣଙ୍କର ଫଟୋଗ୍ରାଫର 11 ଜଣ ପାର୍ଟିସିପେଣ୍ଟ କରିଛନ୍ତି।
ସାର୍, ଆପଣଙ୍କର ଏ ସବୁ କଲେକ୍ସନ୍?
ହଁ, କିଛିଟା ଆଉଟ୍ ଅଫ୍ କଣ୍ଟ୍ରି ଅଛି, କିଛିଟା ଓଡ଼ିଶାର ବି ଅଛି। ସ୍ପେଶାଲି ମଙ୍ଗଳାଯୋଡ଼ିର ଗୁଡ଼ାଏ ବାର୍ଡ଼ସ୍ ବି ଅଛି, ହିମାଲୟାନ ବାର୍ଡ଼ସ୍ ବି ଅଛି। ଆପଣଙ୍କର ଲ୍ୟାଣ୍ଡସ୍କେପ୍ରେ ବି ବାହାର ବି ଲ୍ୟାଣ୍ଡସ୍କେପ୍ ଅଛି, ଆଉଟ୍ ଅଫ୍ ଇଣ୍ଡିଆ ବି ଅଛି, ଇଣ୍ଟରନ୍ୟାସନାଲ୍ ବି ଅଛି, ବିଭିନ୍ନ ଜାଗାରୁ ଅଛି।
ଶ୍ରୀଲଙ୍କାରେ ବି ଆସୁଛି, ଶ୍ରୀଲଙ୍କାରେ ବି କିଛି କଲେକ୍ସନ୍ କରିଛନ୍ତି?
ଏକ୍ଜିବିସନ୍ର ଫୋକସ୍ଟା ହେଲା ଏଇଟା ପ୍ରତିବର୍ଷ ଆମେ ଏକ୍ଜିବିସନ୍ ଗୋଟେ କରୁଛୁ। ସୋ ଗୋଟେ ଫଟୋଗ୍ରାଫିର ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ମାନେ ମେନ୍ ହେଲା ଏଜୁକେଟିଭ୍। ଯେଉଁ ଏଥିରେ ଗୁଡ଼ାଏ କଲେଜ ଷ୍ଟୁଡେଣ୍ଟସ୍ ବି ଆସନ୍ତି, ଇଏ ଆମେ ବି ଇନଭାଇଟ୍ ବି କରିଛୁ college and Sai international school, ଏପଟେ ସ୍କୁଲ ଗୁଡ଼ାକ ବି ଆମେ ଇନଭାଇଟ୍ କରିଛୁ। ସୋ ସମସ୍ତଙ୍କର ଡିଜିଟାଲ ଯେଉଁ ଫଟୋଗ୍ରାଫି ପ୍ରତି ତାଙ୍କର ଉତ୍ସାହ ବଢ଼ିବ, ତାଙ୍କର ଇଏ ବଢ଼ିବ, ସେଥିପାଇଁ ଆମେ ଏଇ ଜିନିଷଟା କରିଛୁ।
ଆଉ ଗୋଟେ କଥା, ଆପଣଙ୍କର ଏତେ
ଆଜ୍ଞା, ଦେଖନ୍ତୁ, ଯେଉଁ କହିଲେ, ମୁଁ ତ ବାଇ ପ୍ରଫେସନ୍ ମୁଁ ଗୋଟେ ଆର୍ଟିଷ୍ଟ। ମୁଁ ଆର୍ଟ କଲେଜ ପାସ୍ ଆଉଟ୍, ମୁଁ ଆର୍ଟିଷ୍ଟ ଜଣେ ହିଁ। ତା ସହିତ ବି ମୁଁ ଫଟୋଗ୍ରାଫି କରେ। ଦେଖନ୍ତୁ, ଆମେ ଫଟୋଗ୍ରାଫି ହେଉ ବା ଆର୍ଟ ହେଉ, ଏଗୁଡ଼ା ସବୁ ଗୋଟେ ଗୋଟେ କଳା। ଯେତେବେଳେ ଆମେ ପେଣ୍ଟିଂ କରୁଛେ, ଆମେ ଆମର ଚିନ୍ତାଧାରାକୁ ପରିପ୍ରକାଶ କରୁଛେ ବ୍ରସ୍ରେ, କ୍ୟାନଭାସ୍ ଉପରେ ଆମେ ପରିପ୍ରକାଶ କରୁଛେ। ସେମିତି ଏଇଟା ଥ୍ରୁ ଲେନ୍ସ ଆମେ ଏଇଗୁଡ଼ା ଜିନିଷକୁ ଆମେ କ୍ୟାପଚର୍ କରୁଛେ। ଏହା ମାନେ ନୁହଁ ଯାହା ଦେଖୁଛେ ଆମେ ସେୟା କ୍ୟାପଚର୍ କରୁଛେ, ସେୟା ତ ନୁହଁ। ଯେଉଁମାନେ ଫଟୋଗ୍ରାଫର, ଗୋଟେ କ୍ୟାମେରା ପଛରେ ଗୋଟେ ଆର୍ଟିଷ୍ଟ ହିଁ ଥାଏ। ତାର ଫ୍ରେମିଂ କରିବା ସେନ୍ସ, ତାର କଲର୍ ସେନ୍ସ, କ'ଣ ସେ ପିକ୍ କରିବ, କିଏ ନ କ'ଣ କେଉଁଟା ପିକ୍ କରିବନି, ସେଇ ଜିନିଷକୁ ସିଏ ତାର ଚୁଜ୍ କରିଥାଏ। ତ ତେଣୁକରି ଏଇଟା ବି ଗୋଟେ ଆର୍ଟ ଫିଲ୍ଡ ଭାବରେ ନେଇପାରିବେ।
କେତେ ପ୍ରାଇସ୍?
ତ ଭାବରେ ଆମର ତ ଚେଷ୍ଟା ପ୍ରତିବର୍ଷ ଏଇ ଇମେଜ୍ ଆଣ୍ଡ ଇମାଜିନେସନ୍ ସବୁବେଳେ ହଉ। ତ ଆମେ ଚେଷ୍ଟା ବି କରିବୁ ଡେଫିନେଟଲି, ଆଉ ଆଗକୁ ବି ଆମେ ଚାହିଁବୁ ଯେ ଅଦର ଫଟୋଗ୍ରାଫର୍ସ ମାନେ ବି ଏଥିରେ ସାମିଲ ହୁଅନ୍ତୁ ଆଉ ଆଗକୁ ବହୁତ ଭଲ ହଉ, ସେ ଜିନିଷ ଆମେ ଚାହିଁବୁ।
ସନ୍ତୋଷ କୁମାର ମହାଲିକ। ଆମେ ଆକ୍ଚୁଆଲି ଇମେଜ୍ ଆଣ୍ଡ ଇମାଜିନେସନ୍ ଆମର ହେଉଛି ଗୋଟେ କଲେକ୍ଟିଭ୍, ଫଟୋଗ୍ରାଫର୍ସ କଲେକ୍ଟିଭ୍। ବେସିକାଲି ଆମେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସିଛୁ। ଆମେ ଡକ୍ଟର୍ସ ଅଛନ୍ତି, ବ୍ୟାଙ୍କର୍ସ ଅଛନ୍ତି, ଏଜୁକେଟର୍ସ ଅଛନ୍ତି, IT professional ଅଛନ୍ତି, ଟିଚର୍ସ ବି ଅଛନ୍ତି। ତ ବିଭିନ୍ନ ବ୍ୟାକଗ୍ରାଉଣ୍ଡ, କିନ୍ତୁ ସମସ୍ତଙ୍କର କମନ୍ ପ୍ୟାସନ୍ ହେଉଛି ଫଟୋଗ୍ରାଫି। ତ ଫଟୋଗ୍ରାଫି ପାଇଁ ଆମେ ଅଲ୍ ଓଭର୍ ଇଣ୍ଡିଆରେ ବୁଲୁ। ତ ଯେମିତିକି ଏଇ ଫଟୋଗ୍ରାଫଟା ମାନେ ଲଦାଖରେ ଉଠା ହେଇଛି, ଗୋଟେ ବିରଳ କ୍ୟାଟ୍ ଗୋଟେ, ଏଇଟା ୟୁରାସିଆନ୍ ଲିଙ୍କ୍ସ ବୋଲି କୁହନ୍ତି। ସେମିତି ଅଲଗା ଅଲଗା ଫଟୋ ବି ଅଛି। ତ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଫଟୋଗ୍ରାଫି ମାଧ୍ୟମରେ ଆମ ଦେଶର ଆଉ ପ୍ଲସ୍ ବିଦେଶର ବି ନେଚର୍ ଆଉ ହେରିଟେଜ୍, ଏଇ ଦୁଇଟାକୁ ଦୃଶ୍ୟକୁ ଆମେ ଲୋକମାନଙ୍କ ଆଗରେ ଦେଖେଇବୁ, ସୋ that conservation ବି ହେବ, ଲୋକମାନେ ଆୱେର୍ ବି ହେବେ ଜାଣିବା ପାଇଁ ବିଭିନ୍ନ ବିଷୟରେ, ଆଉ ନେଚର୍ ପ୍ରେମୀ ବି ହେବେ, ନେଚର୍ ଜାଗୃତ ହେବ। ସେଇଟା ହେଉଛି ଆମର ମେନ୍ ଏମ୍ ଅଛି। ସେଥିପାଇଁ ଆମର ଆସୁଛନ୍ତି, ଅଛନ୍ତି ଆମର ଶ୍ରୀ ରାମହରି ଜେନା ଅଛନ୍ତି, ଆଉ ମିଷ୍ଟର ଝା ଅଛନ୍ତି, ଯିଏକି ଏନ୍ଆଇଏଫ୍ଟିର ଡାଇରେକ୍ଟର ଅଛନ୍ତି। ସିଏ ଆମର ଇନାଗୁରେସନ୍ କରିବେ, ରାକେଶ କୁମାର ଝା। ଫଟୋଗ୍ରାଫର ବିଭିନ୍ନ ଫଟୋ ଦେଇଛନ୍ତି। ଆମେ ଯେମିତି ମୁଁ ଛଅଟା ଦେଇଛି, ଆଉ କିଏ ଜଣେ ଚାରି ଜଣ ଚାରିଟା ଦେଇଛନ୍ତି।
କ'ଣ କ'ଣ ଦେଇଛନ୍ତି ସାର୍?
ମୋର ଅଛି ଏପଟେ ଅଲିଭ ରିଡଲି ଟର୍ଟଲ ଛୁଆର ହ୍ୟାଚଲିଂ। ଏଇଟା ଆମର ଋଷିକୁଲିଆରେ ଫଟୋ ଉଠାଇଛି, ସୂର୍ଯ୍ୟ ଉଦୟ ହେଲା ବେଳେ ଫଟୋଟା ଉଠାଇଛି। ଏଇଟା ଯେମିତି ୟୁରାସିଆନ୍ ଲିଙ୍କ୍ସ ଲଦାଖରେ ଉଠାଇଛି ବିରଳ କ୍ୟାଟ୍। ସେଇଟା ବି ଚୁକର ପାର୍ଟ୍ରିଜ୍ ଲଦାଖର। ସେପଟେ ଗୋଟେ ଅଛି କୋଲ୍ ଟିଟ୍ ବୋଲି କହନ୍ତି, ସେ ତାର ବିକ୍ରେ ଖାଦ୍ୟ ନେଇକି ଯାଉଛି ତା ଛୁଆ ପାଇଁ। ଏଇଟା କାଶ୍ମୀରରେ ଉଠାଇଛି, ସିନ୍ଥାନ ଟପ୍ରେ। ସେଇଟା ଆମର ଇଣ୍ଡିଆନ୍ ସ୍କିମର, ଗୋଟେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବାର୍ଡ଼। ଆଉ ପ୍ରାଉଡ଼ଲି କହିପାରିବି ଯେ ଆମର ଓଡ଼ିଶା ତାଙ୍କର ଘର। ଆମର ମହାନଦୀରେ ସେମାନେ ରହୁଛନ୍ତି। ବହୁତ କମ୍ ଚଢ଼େଇ ଅଛନ୍ତି ମହାନଦୀରେ। ଆମର ଓଡ଼ିଶା ସରକାର ତାଙ୍କୁ ବହୁତ ସଂରକ୍ଷଣ କରି ରଖିଛି ବୋଲି ସେମାନେ ଅଛନ୍ତି। ସେମାନେ ପାଣି ଚିରା ବି କୁହାଯାଏ ଓଡ଼ିଆରେ, କାରଣ ସେ ପାଣିକି ଚିରିକି ତାଙ୍କର ଖାଦ୍ୟ ନିଅନ୍ତି ସେଇଠୁ। ଆଉ ସେପଟେ ଗୋଟେ ଅଛି ମଙ୍ଗଳାଯୋଡ଼ି, ଆମର ଅଛି ଚିଲିକାର ମଙ୍ଗଳାଯୋଡ଼ି। ସେଇଠି କମ୍ ଡକ୍ର ଫଟୋ, ଦୁଇଟା କପଲଙ୍କର ଫଟୋ ଅଛି ସେଥିରେ ଅଛି।
ମୋଟାମୋଟି କହିବ ୱାର୍ଲଡରୁ କଲେକ୍ସନ୍ କରିକି ଆଣିଛନ୍ତି?
ହଁ, କହିହେବ, କାହିଁକି ଆମର ଆହୁରି ବି ଫଟୋ ଅଛି, ଯେଉଁଟାକି ମାନେ ତୁର୍କୀରୁ ବି ଲାଗିଛି, ଗୋଟେ ଥାଇଲାଣ୍ଡରୁ ବି ଲାଗିଛି ଫଟୋ। ଏମିତି ସବୁ ଜାଗାରୁ ଅଛି, ବହୁତ ଜାଗାରୁ ଫଟୋ ଅଛି।
ଫଟୋ କ୍ୟାପଚର ପାଇଁ ଯାଆନ୍ତି ନା ଏମିତି ବୁଲାବୁଲି ଭିତରେ?
ନାଇଁ, ଫଟୋଗ୍ରାଫି ପାଇଁ ଆମେ ତ ଯାଉ ଡେଫିନେଟଲି, ଫଟୋଗ୍ରାଫର୍ସ ବାଇ ହାର୍ଟ। ତେଣୁ ଆମେ ଫଟୋଗ୍ରାଫି ପାଇଁ ହିଁ ଯାଉ, କାରଣ ଫଟୋଗ୍ରାଫି ଅଲଗା, ବୁଲାବୁଲି କରିବାଟା ଅଲଗା। କାରଣ ଫଟୋଗ୍ରାଫର ଗୋଟେର ଜିନିଷ ହେଉଛି ସେ ମାନେ ଗୋଟେ ଚଢ଼େଇ କିମ୍ବା ବାର୍ଡ଼ ଉଠିବା, ମାନେ ଉଠିବା ପୂର୍ବରୁ ଆମକୁ ଉଠିବାକୁ ପଡ଼ିବ କାଇଣ୍ଡ ଅଫ୍। ତ ସକାଳୁ, ଅତି ସକାଳୁ ଉଠିକି ଆମର ଫଟୋଗ୍ରାଫିଟା ବାଇ 9ଟା ସରିଯାଇଥାଏ, ଯେତେବେଳେ ଅଲଗା ଲୋକମାନେ ବୁଲିବାକୁ ଯାଆନ୍ତି। ତେଣୁ ଫଟୋଗ୍ରାଫରଙ୍କର ଜର୍ଣ୍ଣି ହିଁ ଅଲଗା ଆଉ ଏକ୍ସପିରିଏନ୍ସ ହିଁ ଅଲଗା ଆସିବ ସେଇଟା।
ସାର୍, ଆଉ ଗୋଟେ ଅଛନ୍ତି?
ଏବେ ଇମିଡ଼ିଏଟଲି ତ ସେଲ୍ କରିବା ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆସିପାରିବେ। ହଁ, ଡେଫିନେଟଲି ସେମାନେ ଆସିକି କଣ୍ଟାକ୍ଟ କରିପାରିବେ। ଯଦି କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମେ ଦେଖିବା, କନସିଡ଼ର କରିପାରିବା। ପ୍ରାଇସ୍ କିଛି ରଖିନୁ ଆମେ, ଏଇଟା ଏକ୍ଜିବିସନ୍ ପାଇଁ ସୋଲି ଅଛି। ତ ଦେଖିବା ସେଇଟା ଯେମିତି କଥାବାର୍ତ୍ତା ହେଲେ।
କେତେ ଆସିବ ଆପ୍ରୋକ୍ସିମେଟ୍?
ମିନିମମ୍ରୁ ଟିକେ ଅଧିକା କରିକି ଦେବୁ ଆଉ କହିବୁ ଆଉ।
କେତେ ଆସିବ ସାର୍?
ସେଇଟା ତ ଆମର ବିରଞ୍ଚି ବାବୁ କହିବେ ଏକ୍ଜାକ୍ଟଲି କେତେ ଖର୍ଚ୍ଚ ହେଇଛି। ତେଣୁ ଆମେ ଏକ୍ଜାକ୍ଟଲି ଏବେ କହିବାଟା ମୁସ୍କିଲ ହେବ। ଗୁଡ଼ାକ ସବୁଯାକ ମେନ୍ ଆଟ୍ରାକ୍ସନ୍ ହେଉଛି ଏଗୁଡ଼ାକ highest grade of archival grade ର କାନଭାସରେ ଉଠାଇଛି, ମାନେ ପ୍ରିଣ୍ଟ କରାହେଇଛି। ତ ଆପଣ ଦେଖିପାରୁଥିବେ, ପୁରା ଲାଗୁଥିବ ଯେମିତି ଗୋଟେ ମାନେ ସାଇନ୍ କରୁଛି, ଗୋଟେ ବିରଳ ସାଇନ୍ ଅଛି। ଏକ୍ଜାକ୍ଟଲି। ଆଉ ଫଟୋ ସାଇଜ୍ ବି ବଡ଼ ଅଛି।
ତ ଏଇ ଫଟୋ ଆପଣ ଆରାମସେ 100 ବର୍ଷ ବି ରଖିଲେ ଘରେ, କ୍ୱାଲିଟିର ଫଟୋଗ୍ରାଫ ଗୁଡ଼ାକ ଦେଖିବାକୁ ବି ସେଥିପାଇଁ ଭଲ ଲାଗେ। ସେଇଥିପାଇଁ ଏକ୍ଜିବିସନ୍ର ମେନ୍ କାରଣ ହେଉଛି ଲୋକ ଆସନ୍ତୁ, ଗୋଟେ ଇମର୍ସିଭ୍ ଏକ୍ସପିରିଏନ୍ସ ନିଅନ୍ତୁ, ତାକି ଲାଗିବ ଯେ ନାଇଁ, ସେମାନେ ଗୋଟେ ଯେମିତି ପ୍ରତିମୂର୍ତ୍ତି ଦେଖୁଛନ୍ତି ଗୋଟେ। ସେଇଟା ହେଉଛି ଆମର ମେନ୍ ଏମ୍ ଅଛି। ଠିକ୍ ଅଛି।
ଅଜୟ ମୋହନ ସାହୁ। ମୁଁ IT ଇଣ୍ଡଷ୍ଟ୍ରିରେ କାମ କରେ। LTI ମାଇଣ୍ଡଟ୍ରିରେ IT ଡିପାର୍ଟମେଣ୍ଟରେ ଅଛି। ଆଉ ଫଟୋଗ୍ରାଫି ମୋର ଗୋଟେ ପ୍ୟାସନ୍। ପିଲାଦିନୁ ଏମିତି ଫଟୋ ଉଠାଉଥିଲି, କିନ୍ତୁ ସେତେ ପ୍ରଫେସନାଲ୍ ଫଟୋ ଭଳିଆ ଉଠାଉନଥିଲି। ଜଷ୍ଟ ଗୋଟେ ଆଜ୍ ଏ ହବି, ସବୁ ଜିନିଷର ଗୋଟେ ମୁହୂର୍ତ୍ତକୁ କ୍ୟାପଚର୍ କରି ରଖିବା ଗୋଟେ ମୋର ଥିଲା ହବି। ତ ସେୟା କରୁ କରୁ ଧୀରେ ଧୀରେ ମୋର କିଛି ବନ୍ଧୁ ସେମାନେ କହିଲେ ଯେ ନାଇଁ, ଗୋଟେ ପ୍ରଫେସନାଲ୍ ଫଟୋ ନେଇକି ଉଠାଅ, ମାନେ କ୍ୟାମେରା ନେଇ ଉଠାଅ। ତ ତାପରେ ପ୍ରାୟ 2015ରେ ଗୋଟେ ଭଲ ପ୍ରଫେସନାଲ୍ କ୍ୟାମେରା କିଣିଲି। ଧୀରେ ଧୀରେ ଶିଖିଲା ପରେ କୋଭିଡ଼ ସମୟରେ ଟିକେ ଆମକୁ ମିଳିଲା, ଯେଉଁଥିରେ ଟାଇମ୍ ମିଳିଲା, ଯେଉଁଥିରେ ହବିଟାକୁ ଟିକେ ବେଶୀ ସିରିୟସଲି ନେବା ପାଇଁ। ତାପରେ ଗୋଟେ ଆଉ ଟିକେ ବେଟର୍ କ୍ୟାମେରା, ଆଜିକାଲି ମିରରଲେସ୍ କ୍ୟାମେରା, ସେଇଟା କିଣିକି ତା ଦେହରେ ଷ୍ଟାର୍ଟ କଲୁ। ତ ମୋର ଫଟୋଗ୍ରାଫି ଜର୍ଣ୍ଣି ବେଶୀ ପୁରୁଣା ନୁହେଁ, କିନ୍ତୁ ଧୀରେ ଧୀରେ ଶିଖି ମୋର ଇଚ୍ଛା ମାନେ ଯେତେ ନେଚର୍ ଫଟୋଗ୍ରାଫି ହେଲା, ବିଭିନ୍ନ ପ୍ରକାର, ସେମିତି କେଉଁ ପର୍ଟିକୁଲାର ଜନର ନୁହଁ, ଏନି ଥିଙ୍ଗ ଯେଉଁଟା ଇମ୍ପ୍ରେସିଭ୍ ଲାଗେ, ମୁଁ ତାକୁ ଫଟୋରେ କ୍ୟାପଚର୍ କରେ। ତ ଏଇଟା ସବୁ ଯେଉଁ ମହାକୁମ୍ଭ ହେଇଥିଲା 2025 ମସିହା ଫେବୃଆରୀ ମାସରେ, ଯେଉଁ ମହାକୁମ୍ଭ ହେଇଥିଲା, ମୁଁ ସାଙ୍ଗଙ୍କ ସହିତ ଯାଇଥିଲି।
ଯେଉଁ ଆପଣ କଲେକ୍ସନ୍ କରୁଛନ୍ତି?
ସେଠି ପୁରା 2 ଦିନ ପୁରା ରହିକି, 2 ଦିନରେ ଆମେ ପ୍ରାୟ 70 କିଲୋମିଟର ଚାଲିଛୁ ପାଦରେ, କେବଳ ଦେଖିବା ପାଇଁ କେଉଁଠି କ'ଣ ଅଛି। ତ ସେଇ ସମୟରେ ଆମେ ଏଇ ଫଟୋ ଗୁଡ଼ା ସେତେବେଳେ ନେଇଥିଲୁ ମହାକୁମ୍ଭରେ, ଯେତେବେଳେ ପ୍ରୟାଗରେ ତ୍ରିବେଣୀରେ ସମସ୍ତେ ଋଷି ଏବଂ ସବୁ ଲୋକମାନେ ଆସି ସେଠି ବୁଡ଼ ପକାଉଥିଲେ। ସେତିକି ବେଳେ ସବୁ ଫଟୋ କ୍ୟାପଚର୍ କରିଥିଲୁ। ସେଇ ଟାଇମ୍ରେ ମୁହୂର୍ତ୍ତରେ ସମସ୍ତଙ୍କର ଯେଉଁ ତାଙ୍କର ଭାବନା ବା ଇଏ, ସେଇଗୁଡ଼ା ସବୁ କ୍ୟାପଚର୍ କରାହେଇଥିଲା।
ମର୍ଣ୍ଣିଂରେ?
ସେଇ ଟାଇମ୍ରେ ମାନେ ସେଠି ସମସ୍ତଙ୍କର ଯେଉଁ ଭାବପୂର୍ଣ୍ଣ ମୁହଁ ଦେଖିବା ପାଇଁ, ସେଇଟା ଆମେ ପୁରା ବଡ଼ି ଭୋରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଯାଇ ସେଠି ଅପେକ୍ଷା କରିଥିଲୁ ଯେ ଯେମିତି ଲୋକମାନେ ଭାବପୂର୍ଣ୍ଣ ହେଇକି, କିଏ ନେଇକି ତା ଛୁଆକୁ ଗାଧେଇ ଦେଉଛି, କିଏ ନେଇ ତା ବାପା ଚାଲିପାରୁନି ତାକୁ ଧରିକି ଗାଧେଇ ଦେଉଛି, ସେ ସବୁ ମୁହୂର୍ତ୍ତ ଆମେ ସେଠି କ୍ୟାପଚର୍ କରିଥିଲୁ। ତ ବହୁତ ଭାବପୂର୍ଣ୍ଣ ମୁହୂର୍ତ୍ତ ସେଠି ଥିଲା, ଯେଉଁ ସମସ୍ତଙ୍କର ମାନେ ସମସ୍ତେ ଭଗବାନଙ୍କ ସହିତ କେମିତି ଲୀନ ହେଇଯିବେ ସେଇ ଥିଲା। ସେଇ ଯାଇ ପ୍ରୟାଗକୁ ଯାଇକି କେତେ କଷ୍ଟରେ ଏତେ ଭିଡ଼ ଭିତରେ ସମସ୍ତେ ଯାଇ ବୁଡ଼ ପକାଉଥିଲେ, ସେଗୁଡ଼ା ଯାଇକି ଆମେ କ୍ୟାପଚର୍ କରିଥିଲୁ।
15ରୁ ଆରମ୍ଭ କଲେଣି ସାର୍?
ଆମେ ବିଭିନ୍ନ ଜାଗାକୁ ଯାଇକି କେବଳ ମଣିଷଙ୍କର ଭାବ ନୁହେଁ, ଇଭିନ୍ ଯାଇକି କେଉଁଠି ଚଢ଼େଇ ଇଏ ସବୁ ଯାଇକି ୱେଷ୍ଟବେଙ୍ଗଲ ଯାଉ। ଏଠି ଆମର ଯେଉଁ ମଙ୍ଗଳା ଯୋଡ଼ି ଅଛି, ଭିତରକନିକା ଅଛି, ସେଠି ଯେଉଁ କୁମ୍ଭୀର ଅଛନ୍ତି, ସେଗୁଡ଼ା ସବୁ, ଇଭିନ୍ ଯେଉଁ କଇଁଚ ଯାଇ ଆସିକି ଅଣ୍ଡା ଦିଅନ୍ତି ଏଠି ଆମର, ଯେଉଁଟା ବହୁତ ଭିତରକନିକା ଆସନ୍ତି, ଏଠି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି ଆସନ୍ତି। ତ ସେଗୁଡ଼ା, ହଁ, ଗହିରମଥା, ତ ସେଗୁଡ଼ା ଯାଇକି ବି ଆମେ କରୁ ବିଭିନ୍ନ ମୁହୂର୍ତ୍ତରେ। ଏଇଟା ହାର୍ଡ଼େଷ୍ଟ ବା ଇଜି, ଏଇଟା ଗୋଟେ କାମ ବୋଲି ଭାବିକି ଆମେ କରୁନେ। ଆମେ ଯେତେ ବି ଏଠି ଯେଉଁମାନେ ମାନେ ଫଟୋ ଉଠାଉଛେ, ଯେତେ ଉଠେଇଛନ୍ତି, କେହି ଏଠି ପ୍ରଫେସନାଲ୍ ନାହାନ୍ତି। ଏଇଟା ଆମ ନିଶା, ଆମେ ତାକୁ ଏନ୍ଜୟ କରୁ। ଆକ୍ଚୁଆଲି ଗୋଟେ ମୁହୂର୍ତ୍ତକୁ କ୍ୟାପଚର୍ କରିବାକୁ ସେଟାକୁ ଆମେ ଏନ୍ଜୟ କରୁ। ତ ସେଥିପାଇଁ
ବାହାରକୁ ଯାଇକି ଆପଣ କଲେକ୍ସନ୍ କରିଛନ୍ତି ଆପଣ?
ଇଣ୍ଡିଆ ବାହାରକୁ ମୁଁ US ବହୁତ ଥର ଯାଇଥିଲି, କିନ୍ତୁ ସେତେବେଳେ ମୋର ପ୍ରଫେସନାଲ୍ କ୍ୟାମେରା ନଥିଲା। ମୁଁ ବହୁତ ଗୁଡ଼ା ସେଠି କ୍ୟାପଚର୍ କରିଛି, କିନ୍ତୁ ଏଇ ପ୍ରଫେସନାଲ୍, ନର୍ମାଲି ପ୍ରଫେସନାଲ୍ କ୍ୱାଲିଟି କେଉଁଗୁଡ଼ା, ଯେଉଁଗୁଡ଼ାର ଯେଉଁ ପିକ୍ସେଲ୍ କୁହନ୍ତି, ସେଇଟା ବହୁତ ଅଧିକା ଥାଏ, ଯେଉଁଟାକି ପୁରା କ୍ଲିନ୍ ଆସିବ ବଡ଼ ଇଏରେ। ତ ମୁଁ ଯେତେବେଳେ ଯାଉଥିଲି, ସେତେବେଳେ ପ୍ରଫେସନାଲ୍ କ୍ୟାମେରା ନଥିଲା। ତେଣୁ ଗୁଡ଼ାଏ ଫଟୋ ରଖା ହେଇଛି, କିନ୍ତୁ ଏକ୍ଜିବିସନ୍ରେ ଏକ୍ଜିବିଟ୍ କଲା ଭଳିଆ କ୍ୱାଲିଟିର ନୁହେଁ। ଏମିତି ଦେଖିଲେ ମୋବାଇଲରେ ଭଲ ଦେଖାଯିବ, କିନ୍ତୁ ତାକୁ ପ୍ରିଣ୍ଟ କଲେ ସେତେ ଭଲ ଆସେ।
ଆପଣଙ୍କର ଆହୁରି
ବାହାରକୁ ବୋଲି ନୁହେଁ, ଇଣ୍ଡିଆ ଭିତରେ ବି ବହୁତ ଜାଗା ଅଛି ଯେଉଁଟାକି ଆମେ କଭର୍ କରିନୁ। ଇଣ୍ଡିଆ ଭିତରେ କଭର୍ କରିବା ଦରକାର, ମାନେ ଯଦି ସୁଯୋଗ ମିଳିଲା, ବାହାରକୁ ଯାଇକି କଭର୍ କରିବାର ବି ଆଶା ଅଛି।
ଧନ୍ୟବାଦ।